ସୁନୀଲ, ଏ ଗୋଟେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଯଦି ଆପଣ ଯାଉଛନ୍ତି ତେବେ କିଛିଟା ନିୟମ ମାନିବାକୁ ପଡ଼ିବ, ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଡ୍ରେସ୍ କୋଡ୍ ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି।
ନିଶ୍ଚିତ ପକ୍ଷରେ ସୋନାଲି, ଆମେ କହିବା ଡ୍ରେସ୍ କୋଡ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ଗୁରୁତ୍ୱ ଇଏ ଆଜିର ନୁହେଁ, ବହୁ ପୂର୍ବରୁ ଛାମି ଖୁଣ୍ଟିଆ ନିଯୋଗ ୟା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଛତିଶା ନିଯୋଗରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆମ ସାଙ୍ଗରେ ଅଛନ୍ତି ମୁଖ୍ୟତଃ ଯିଏ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶାଳୀନତା ପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଜାନୁଆରୀ ମାସରେ ଲାଗୁ ହେବ, କେମିତି?
ଜାନୁଆରୀ ଡିସେମ୍ବର 1ରେ ଯେଉଁ ଲାଗୁ ହେବ ବୋଲି କୁହାଯାଇଛି, 7 ବର୍ଷ 6 ବର୍ଷ ହେଇଯିବ। ୟା ପରେ ଆମେ ଦୃଷ୍ଟି ଆକର୍ଷଣ କରିଚାଲିଛୁ। ଆପଣ ଶାଳୀନତା ରକ୍ଷା କରନ୍ତୁ, ମନ୍ଦିରକୁ ଆସନ୍ତୁ, ଫୁଲ୍ ପୋଷାକରେ ଆସନ୍ତୁ ବୋଲି ବାରମ୍ବାର କହିଚାଲିଛୁ। ଏଇଟା ସୁଇମିଂ ପୁଲ୍ ନବି ତା ବି ଆମେ ସ୍ପଷ୍ଟ କରିଛୁ। ଭାବବେଗ ବଦଳି ଯାଉଛି ବୋଲି ତା ବି ଆମେ କହିଛୁ। ତେଣୁ ଭାବବେଗକୁ ଦୃଷ୍ଟିରେ ରଖି ଆପଣ ଫୁଲ୍ ପୋଷାକରେ, ଝିଅ ହେଉ କି ପୁଅ ହେଉ କି ସେ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଆମର ମା ଭଉଣୀମାନେ ହୁଅନ୍ତୁ, ସେମାନେ ଫୁଲ୍ ପୋଷାକରେ ଆସନ୍ତୁ, ଲୁଗାପଟା ପିନ୍ଧିକି ଆସନ୍ତୁ ଏବଂ ଏ ଫୁଲ୍ ପ୍ୟାଣ୍ଟ ସାର୍ଟ, ଏ ଯେଉଁ ଅଶ୍ଳୀଳତା ଯେଉଁ ଡ୍ରେସ୍ ତାକୁ ପିନ୍ଧିକି ନ ଆସନ୍ତୁ।
କେମିତି ଆମେ ଜଜ୍ କରିବା କେଉଁଟା ଶାଳୀନତାପୂର୍ଣ୍ଣ ଡ୍ରେସ୍, କେଉଁଟା?
ଚାରି ଗେଟ୍ରେ ବର୍ତ୍ତମାନକୁ ଜେଟିବି ରହିବେ। ଚାରି ଗେଟ୍ରେ ଜେଟିବି ଅଛନ୍ତି, ଚାରି ଗେଟ୍ ଜେଟିବି ପଡ଼ିଆରି ଏମାନେ ସବୁ ଯାଞ୍ଚ କରିବେ ଏବଂ ତା ସହିତ ସମସ୍ତ ହୋଟେଲ ଲଜିଂର ଆୱାରନେସ୍ ପାଇଁ ବାରମ୍ବାର ଟିଭିରେ ଏବଂ ପେପରରେ ଫ୍ଲାସ୍ କରାଯାଉ, ତା ଦେହରେ ବି ହୋଟେଲ ତାଙ୍କ ଯେଉଁ ନୋଟିସ୍ ବୋର୍ଡ଼ ତା ଦେହରେ ଆପଣ ମନ୍ଦିର ଯିବେ ତାହେଲେ ଏଇ ଶାଳୀନତା ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ତା ବି ସେ ଆୱାରନେସ୍ କରାଯାଉ।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଅଛନ୍ତି ଜେଟିବି, ଯେଉଁମାନେ କି ମନ୍ଦିରର ଚାରିଦ୍ୱାରରେ ରହିଥାନ୍ତି ଏବଂ ଭକ୍ତଙ୍କୁ ସଚେତନ କରାଇଥାନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା। କେମିତି ଆପଣ ଜଜ୍ କରିବେ, କେମିତି ଦେଖିବେ, କ'ଣ ପୋଷାକ, କେମିତି ତାକୁ ଅନୁଶୀଳନ କରିବେ ଆପଣ?
ନାଇଁ, ଆମକୁ ଏ ବିଷୟରେ କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ଆସିଲା ପରେ।
ତଥାପି ଯଦି ନିର୍ଦ୍ଦେଶ ଆସେ, କେମିତି ଆପଣ ଦେଖିବେ କୋଉଟା ଶାଳୀନତାପୂର୍ଣ୍ଣ ଡ୍ରେସ୍?
ଆସିଲା ପରେ ଜଣାପଡ଼ିବ ନା, ସେ ଜାଣିନୁ କି।
ନିଶ୍ଚିତ ପକ୍ଷରେ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଏବଂ କିଭଳି ଭାବରେ କେଉଁ ପୋଷାକ ପିନ୍ଧି ଭକ୍ତ ଶ୍ରଦ୍ଧାଳୁମାନେ ଯାଇପାରିବେ, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଏଇ ଯେଉଁ ଡ୍ରେସ୍ କୋଡ଼୍ କଥା ଆମେ ଯଦି କହିବା, ଦୀର୍ଘ ଦିନରୁ ଏ ଦାବି ହୋଇ ଆସୁଥିଲା ଏବଂ ଶାଳୀନତାପୂର୍ଣ୍ଣ ପୋଷାକ, ଯେଉଁ ଚିରା ଫଟା ଜିନ୍ସ ନ ପିନ୍ଧି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଶ୍ରୀମନ୍ଦିରକୁ ଯିବେ ଏବଂ ଗୋଟେ ଯେମିତି ତିରୁପତି ପଦ୍ମନାଭ ସ୍ୱାମୀ ମନ୍ଦିର ଏବଂ ଭାରତବର୍ଷରେ ଅନେକ ମନ୍ଦିରରେ ଏଭଳି ନିୟମ ଲାଗୁ ରହିଛି, ତେଣୁକରି ସେଇ ନିୟମକୁ ଅନୁଶୀଳନ ପୂର୍ବକ କିଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ଆଧ୍ୟାତ୍ମିକତା ଭାବ ସୃଷ୍ଟି ହେବ, ଗୋଟେ ଭକ୍ତିଭାବ ସୃଷ୍ଟି ହେବ, ସେଇଭଳି ପୋଷାକ ପିନ୍ଧି କିଭଳି ଭକ୍ତମାନେ ମୁଖ୍ୟତଃ ଶ୍ରୀମନ୍ଦିର ମଧ୍ୟକୁ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ଗୋଟେ ବ୍ୟବସ୍ଥା କରାଯିବାକୁ ପ୍ରାଥମିକ ସ୍ତରରେ ଗତକାଲି ନୀତି ସବ୍ କମିଟି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ନୀତି ସବ୍ କମିଟି ବୈଠକରେ ଆଲୋଚନା ପରେ ଏହା ଛତିଶା ନିଯୋଗରେ ପାରିତ କରାଯିବ ଏବଂ ଛତିଶା ନିଯୋଗ ପରେ ଏହା ପରିଚାଳନା କମିଟି ଏହାକୁ ମୋହର ମାରିବ। ତେବେ ଏହାକୁ ଜାନୁଆରୀ ମାସ ପହିଲାରୁ ହିଁ ପାରମ୍ପରିକ ଭାବେ ବା ବିଧିବଦ୍ଧ ଭାବେ ଲାଗୁ କରାଯିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ଏ ନେଇ ଆମେ ଯଦି କହିବା, ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେବାୟତଙ୍କ ଦ୍ୱାରା ହେଉ ବା ବିଭିନ୍ନ ନିଯୋଗ ଦ୍ୱାରା ହେଉ ଏବଂ ଜେଟିପିଙ୍କ ଦ୍ୱାରା ହେଉ ବା ସୂଚନା କେନ୍ଦ୍ର ଦ୍ୱାରା ହେଉ, ଏ ନେଇ ତାଙ୍କୁ ଗୋଟେ ପ୍ରକାର ସଚେତନ କରାଯିବ ଏବଂ ସଚେତନ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଏବଂ ସଚେତନ ପରେ ହିଁ ଭକ୍ତମାନେ ଜାଣିପାରିବେ, ଆୱେର ହୋଇପାରିବେ, ଭକ୍ତମାନେ ମନ୍ଦିର ମଧ୍ୟକୁ କିଭଳି ଭାବରେ ପୋଷାକ ପରିଧାନ କରିଯିବେ ତାହାକୁ ଦେଖିବେ। ଯାହାକି 12 ବର୍ଷ ତଳକୁ କମ୍ ପିଲାଙ୍କ ପାଇଁ ନିୟମ ଲାଗୁ ନୁହେଁ ଏବଂ 12 ବର୍ଷରୁ ତଦୁର୍ଦ୍ଧ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହୁଛନ୍ତି ସେମାନଙ୍କ ପାଇଁ ଏ ନିୟମ ଲାଗୁ ହେବ ବୋଲି ଆମେ କହିପାରିବା।
ଶ୍ରୀମନ୍ଦିରରେ ଗୋଟେ ଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏ ଗୋଟେ ପ୍ରୟାସ ରହିଛି, କାରଣ ଦୀର୍ଘ ଦିନରୁ ଏହାକୁ ନେଇକି ଅନେକ ଥର ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଶେଷରେ ଆସନ୍ତା ଜାନୁଆରୀ 1ରୁ ଏହାକୁ ଲାଗୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ମହାନ୍ତି ପୁରୀରୁ ଯୋଡ଼ି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।